ନମସ୍କାର, ଜୟ ଜଗନ୍ନାଥ। ମୁଁ ବୈଶାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍ରେ। ସେଠୁ ମୁଁ ବ୍ଲଗ୍ ଆରମ୍ଭ କଲି। ଆଶା କରୁଛି ଆପଣମାନେ ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବେ। ଆପଣମାନେ ଭାବୁଥିବେ ମୋ ମା ମରିବାର କାରଣ କ'ଣ, କାହିଁକି ମୋ ମା ମଲା, କେମିତି ମଲା। ମୁଁ ଏ ଭିଡ଼ିଓରେ ସବୁକିଛି କହିବି ଆପଣମାନଙ୍କୁ। ମୁଁ ଆଜିଠୁ ବ୍ଲଗ୍ କରୁଛି, ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ମୁଁ କିଛିଟା ମୋ ରିଅଲ୍ ଷ୍ଟୋରି କହିବି ମୋ ମା ବିଷୟରେ, ମୋ ପୁରା ଫ୍ୟାମିଲି ବିଷୟରେ ରିଅଲ୍ ଷ୍ଟୋରି କହିବି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ମୁଁ ଫାଷ୍ଟ କହିବି ମୋ ମା, ମାନେ ମୋ ବୋଉ। ମା ମାନେ ମା ଯାହାର ନାହିଁ, ସେ ମାନେ କେତେ କଷ୍ଟରେ ଜୀବନଟା ବିତାଏ, ସେଟା ସିଏ ହିଁ ଜାଣିଛି। ଆଉ ମା ମାନେ ବୋଉ। ଆଉ ଯାହାର ମା ଥାଇ ଅଛି, ସେମାନେ ମାଆକୁ ଟାଇମ୍ ଦେଇପାରୁନାହାନ୍ତି। ଆମର ମା ନାହିଁ, ଆମେମାନେ ମା ଖୋଜୁଛୁ। ଆଉ ଯେଉଁମାନଙ୍କର ମା ଅଛି, ସେମାନେ ମାଆକୁ ଟାଇମ୍ ଦେଇପାରୁନାହାନ୍ତି। ବୟସ ହେଲା ପରେ ମା ମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ମାନେ ଏତେ କଷ୍ଟ, ମାନେ ଯିଏ ତୁମକୁ 10 ମାସ 10 ଦିନ ଗର୍ଭରେ ରଖିଥିଲା, ତମେ ତା ପେଟରୁ ଜନ୍ମ ହେଇକି, ତମେ ତା ରକ୍ତର ହେଇକି, ତମେ କେମିତି ଏତେ ବଡ଼ ନିଷ୍ପତ୍ତି ନେଇପାରୁଛ, ତାଙ୍କୁ ବୃଦ୍ଧାଶ୍ରମ ଛାଡ଼ି ପାରୁଛ? ମୁଁ ଆଜି କହୁଛି, ମୋର ମା ନାହିଁ। ଆମେ ଦୁଇ ଭଉଣୀ, ମୁଁ ଆଉ ମୋ ଦିଦି। ମୋ ଦିଦିର ବର୍ଷେ ହେଲା ମ୍ୟାରେଜ୍ ହେଇଯାଇଛି, 1 ଇୟର୍ ହେଲା। ଆମେ ଦୁଇ ଭଉଣୀ ପିଲାବେଳୁ ମାମୁଁ ଘରେ। ମୁଁ 2 ବର୍ଷକର ହେଇଥିଲି, ମୋ ଦିଦି 2 ବର୍ଷର ହେଇଥିଲା। ପିଲାବେଳୁ ମାମୁଁ ଘରେ। ମୋ ମା ମାନେ ମୋ ବୋଉ କମ୍ ଏଜ୍ରେ ବାହାଘର କରିଦେଇଥିଲେ ଅଜା ଆଈ ଘର। ମାନେ ଯେତେବେଳେ ପରିସ୍ଥିତି ଥିଲା, ମୋ ବୋଉ ହେରିକା ଦୁଇ ଭାଇ, ଦି ସରି, ମୋ ବୋଉ ହେରିକା ଦୁଇ ଭଉଣୀ ଆଉ ଦୁଇ ଭାଇ, ଚାରିଜଣ। ସେଇଥିଲାଗି ଆର୍ଥିକ ପରିସ୍ଥିତି ଅନୁସାରେ କମ୍ ଏଜ୍ରୁ ମୋ ବୋଉର ବାହାଘର କରିଦେଇଥିଲେ। ସେତେବେଳେ ବି ସମସ୍ତେ କମ୍ ଏଜ୍ରୁ ବାହାଘର ହେଇଯାଉଥିଲେ, ମ୍ୟାରେଜ୍ ହେଇଯାଉଥିଲା। 15-16 ବର୍ଷ ଭିତରେ ବାହାଘର ହେଇଯାଇଥିଲା। ତାପରେ ବାହାଘର ହେଲା ଠିକ୍ଠାକ୍, ଭଲ ଦେଖିକି ତ ଦେଇଥିଲେ, କିନ୍ତୁ ଏତେ ଅସୁବିଧା ହେଇଯିବ ବୋଲି କେହି ଜାଣିନଥିଲେ। ଆଉ ମୁଁ ବର୍ଷକର ହେଇଥିଲି, ମୋ ଦିଦି 2 ବର୍ଷର ହେଇଥିଲା। ମୋ ଦିଦିର ଏବେ ରିସେଣ୍ଟଲି ମ୍ୟାରେଜ୍ ହେଇଛି। ସେଇ ଟାଇମ୍ରେ ମୁଁ ବର୍ଷେ ହେଇଥିଲି, ଦିଦି 2 ବର୍ଷର ହେଇଥିଲା। ଫାଷ୍ଟ ତ ମୁଁ କହିବି, ମୋ ମା ମରିବାର, ମାନେ ମୋ ବୋଉ ମରିବାର କାରଣ ହେଉଛି ଆମେ ଦୁଇ ଝିଅ। ଆମେ ଯଦି ଦୁଇଟା ପୁଅ ହେଇଥାନ୍ତୁ, ତାହେଲେ ମୋ ମା ଆଜି ଆମ ପାଖରେ ଥାଆନ୍ତା, କେବେ ବି ମରିନଥାନ୍ତା କି ସେମାନେ ମାରିନଥାନ୍ତେ। ଆମେ ଦୁଇ ଝିଅ ହେଲୁ ବୋଲି ମୋ ମାଆକୁ ସେ ମାରିଦେଲେ। ମୋ ଦିଦି ଫାଷ୍ଟ ଜନ୍ମ ହେଲା। ମୋ ଦିଦି ଯେତେବେଳେ ଜନ୍ମ ହେଲା, ତାଙ୍କର ଆଶା ଥିଲା ଯେ ଗୋଟେ ପୁଅ ହଉ। ତାପରେ ମୋ ଦିଦି ଜନ୍ମ ହେବା ପରେ ଆସ୍ତେ ଆସ୍ତେ ଟିକେ ଟିକେ ଟର୍ଚର୍ କଲେ, ବାଡ଼ାବାଡ଼ି କଲେ। ତାପରେ ଏଠୁ ଆସ୍ତେ ଆସ୍ତେ ଏମିତି ଚାଲିଲା। ତାପରେ ମୋ ଦିଦିର ବର୍ଷକଠି, ମୋ ନା ଦିଦି ମୋଠୁ ବର୍ଷେ ବଡ଼ ନା, ମୋ ଦିଦିର ବର୍ଷେ ପରେ ମୁଁ ଜନ୍ମ ହେଲି। ମୁଁ ଯେତେବେଳେ ଜନ୍ମ ହେଲି, ମୁଁ ପୁଣି ଝିଅ ହେଲି। ପୁଣି ଝିଅ ହେବାରେ ତାଙ୍କର ଆହୁରି ରାଗ ବଢ଼ିଲା ବେଶୀ। ମାନେ ଡେଲି ଟର୍ଚର୍ କରନ୍ତି, ବାଡ଼ାବାଡ଼ି କରନ୍ତି, ବହୁତ କଷ୍ଟ ଦିଅନ୍ତି ମୋ ବୋଉକୁ। ମୋ ବୋଉ କିଛି କହିପାରେନି। ଆଉ ଏଠିକି ବି ଛାଡ଼ନ୍ତିନି, ମାନେ ମୋ ଅଜା ଆଈଙ୍କ ଘରକୁ କେବେ ଛାଡ଼ନ୍ତିନି, ଆଉ ଫୋନ୍ କରିବାକୁ ବି ଦିଅନ୍ତିନି। ସେତେବେଳେ ତ ଫୋନ୍ ନଥିଲା, ତଥାପି ଲ୍ୟାଣ୍ଡ ଫୋନ୍ ଥିଲା। ଆଉ ମୋ ଅଜା ଆଈ ଘର ନଥିଲା, ଆମ ସେପଟେ ବାବାଙ୍କ ଘର ଥିଲା ଫୋନ୍, ଆଉ ଲ୍ୟାଣ୍ଡ ଫୋନ୍ ଥିଲା। ଆଉ ସେ ଫୋନ୍ କରିବାକୁ ଦିଅନ୍ତିନି ମୋ ବୋଉକୁ, ସଦାବେଳେ ତାକୁ ବାଡ଼ାବାଡ଼ି କରନ୍ତି, ତାକୁ ଟର୍ଚର୍ କରନ୍ତି। ଆଉ ଏମିତି ହେଲା। ତାପରେ ବେଶୀ ଟର୍ଚର୍ କରି କରି ଶେଷ ବେଳକୁ ମାରିଦେଲେ। ମାରିଦେଲେ ଯେତେବେଳେ, ମୁଁ ସେତେବେଳକୁ ବର୍ଷକର ହେଇଥିଲି, ଆପଣମାନଙ୍କୁ କହିଥିଲି, ଦିଦି 2 ବର୍ଷର ହେଇଥିଲା ସେତେବେଳକୁ ମାରିଲେ। ମାରିଲେ ଯେତେବେଳେ, ମାନେ ବହୁତ ଟର୍ଚର୍ କରିଛନ୍ତି, ବହୁତ ମାନେ ବାଡ଼େଇକି ପୁରା ପିଠି ପିଠି ପୁରା ସଦାବେଳେ ବାଡ଼େଇବେ। ସଦାବେଳେ ବାବା, ଜେଜେବାପା, ମା ମିଶିକି ସଦାବେଳେ ବାଡ଼ାନ୍ତି। ବାଡ଼େଇକି ପୁରା ଟର୍ଚର୍ କରନ୍ତି ସଦାବେଳେ, ଟିକେ ଟିକେ କଥାରେ ବାଡ଼ାନ୍ତି। ବାଡ଼େଇକି ସଦାବେଳେ ମାନେ ଡେଲି ବାଡ଼ାନ୍ତି। ବାଡ଼େଇକି ତାପରେ ଶେଷ ବେଳକୁ ମାରିଦେଲେ। ଆଉ ମାରିଦେଲେ। ତାପରେ ସେଠୁ କେମିତି ମାରିଲେ ଆପଣମାନଙ୍କୁ କହୁଛି। ମାନେ ବିଷ ଦେଇକି ମାରିଦେଲେ। ଯେଉଁ କେମିତି କନିଆରୀ ଫଳ ବିଷ ଯେଉଁ ନୁହେଁ, ସେ କନିଆରୀ ଫଳ ବାଟିକି ମୋ ଜେଜେମା ବାଟିକି ଗ୍ଲାସ୍ରେ ଆଣିକି ଆଉ ମୋ ବାବା ଆଉ ଜେଜେବାପା ମୋ ବୋଉର ଗୋଡ଼ ହାତକୁ ଧରିଦେଲେ, ଜୋରେ ପୁରା ଧରିଦେଲେ। ଧରିଦେଲା ପରେ ମୋ ଜେଜେମା ମୋ ବୋଉର ପାଟିରେ ପିଆଇଦେଲା। ପିଆଇଦେଲା ପରେ ପିଆଇ ଦେଇକି ତାକୁ ଗୋଟେ ରୁମ୍ରେ କବାଟ ଦେଇକି ରଖିଦେଲେ। ରଖିଦେଲେ। ସକାଳୁ ମାନେ ଆଈ ତ ଯାହା କହୁଥିଲା, ଆମେ ତ କିଛି ଜାଣିନୁ, ଆଈ କହୁଥିଲା ବଡ଼ ହେବା ପରେ। ସକାଳ 10ଟା 11ଟାରୁ ଏମିତି ପିଆଇକି ପକେଇଦେଲେ ଘର ଭିତରେ। ମୋ ବୋଉ ଯେତେ ଡାକିଲା କେହି କବାଟ ଖୋଲିଲେନି, କେହି ଶୁଣିଲେନି। ବୋଉ କେତେ କାନ୍ଦିକି ଡାକିଲା, କେତେ କ'ଣ କଲା, କେହି ଶୁଣିଲେନି, କିଛି କଲେନି। ସେମିତି ପଡ଼ିଥିଲା। ଘରକୁ ବି ଖବର ଦେଲେନି, କେହି କିଛି କଲେନି। ମୋ ବୋଉ ସେମିତି ପଡ଼ିଥିଲା, ବହୁତ ଡାକୁଥିଲା। ଡାକି ଡାକି ଶେଷ ବେଳକୁ ରାତି ଯେତେବେଳେ 11ଟା ହେଲା, ମୋ ବୋଉ ପୁରା ମାନେ ଯେମିତି କହନ୍ତି ମରଣ ସହିତ ଲଢ଼େଇ କରୁଥିଲା, ପୁରା ଧୁକୁ ଧୁକୁ ହେଉଥିଲା ପୁରା, ମାନେ ତା ହାର୍ଟବିଟ୍ଟା ଖାଲି ଧକ ଧକ ହେଉଥିଲା, ମାନେ ପୁରା ସୁକୁ ସୁକୁ, ମାନେ ଯେମିତି କହନ୍ତି ସୁକୁ ସୁକୁ ହେଉଛି ମରିଯିବ, ସେଇ ଟାଇପ୍ର, ମାନେ ଅଳ୍ପ ଟାଇମ୍ ଥିଲା ମରିବାକୁ। ତାପରେ ସେତେବେଳକୁ ଯାଇକି କଲ୍ କରେ ପଡ଼ ଆମ ଘରଠିକି। ଆମ ଘରେ ସେତେବେଳକୁ ନଥିଲା ଫୋନ୍, ଆମ ଘର ପାଖର ଜଣଙ୍କର ଲ୍ୟାଣ୍ଡ ଫୋନ୍ ଥିଲା, ସେତେବେଳେ ଲ୍ୟାଣ୍ଡ ଫୋନ୍ ଚାଲିଥିଲା, ଲ୍ୟାଣ୍ଡ ଫୋନ୍ ଥିଲା। ତାପରେ ଫୋନ୍ କଲେ। ଫୋନ୍ କରିବାରେ ଆମ ଘର ଲୋକ ସବୁ 11ଟା 12ଟା ରାତିରେ ଗଲେ। ଗଲାବେଳକୁ ତାପରେ ବୋଉ ବଞ୍ଚିଥିଲା, ଟିକେ ଟିକେ ଚାହୁଁଥିଲା, ବଞ୍ଚିଥିଲା। ତାପରେ ଯେତେବେଳେ ମେଡ଼ିକାଲ ନେଇକି ଆସିଲେ, ମେଡ଼ିକାଲ ବି ନେଇନାହାନ୍ତି, ସେମିତି ପକେଇକି ରଖିଛନ୍ତି। ତାପରେ ମେଡ଼ିକାଲ ମିଛରେ କହିଲେ ଆମେ ମେଡ଼ିକାଲ ନେଇଛୁ, ଆଉ ଡାକ୍ତର ଫେରେଇଦେଲା, ଏ ପାଖ ମେଡ଼ିକାଲ ନେଇଥିଲୁ। ତାପରେ ସେଠୁ ମୋ ଆଈ ଅଜା ସବୁ ନେଇକି ବଡ଼ ମେଡ଼ିକାଲକୁ ଗଲେ। ଗଲାବେଳକୁ ବାଟରେ ମୋ ବୋଉର ଡେଥ୍ ହେଇଗଲା। ଅଟୋ କରିକି ଯାଇଥିଲେ, ସେ ଅଟୋରେ ବାଟରେ ଡେଥ୍ ହେଇଗଲା। ତାପରେ ମୋ ଆଈର ସେଇଦିନୁ ହିଁ ହାର୍ଟ ହେଇଗଲା। ମୋ ଆଈର ସେଇଦିନୁ ହାର୍ଟ ରୋଗଟା ବାହାରି ପଡ଼ିଲା। ମୋ ଆଈର ହାର୍ଟ ଆଗରୁ ନଥିଲା, ସେଇଦିନୁ ମୋ ଆଈର ହାର୍ଟ ବାହାରିଲା। ମୋ ଆଈ ସେଇଦିନୁ ପୁରା ମାନେ ପୁରା ପାଗଳି ପରିକା ହେଇଗଲା। ତାପରେ କିଛି ବର୍ଷ ପରେ ଠିକ୍ଠାକ୍ ହେଲା ଆମ ମୁହଁକୁ ଚାହିଁକି। ତାପରେ ମୋ ଅଜା ରାଗିକି ଥାନାରେ ଜଣେଇଲେ। ଜଣେଇକି ପୋଲିସ ନେଇକି ତାଙ୍କ ଘରକୁ ଗଲେ। ତାପରେ ଗଲା ପରେ ତାଙ୍କର ଆରେଷ୍ଟ କଲେ ତିନି ଜଣ ଯାକୁ, ଜେଜେବାପା, ଜେଜେମା, ବାବା, ତିନି ଜଣ ଯାକୁ ଆରେଷ୍ଟ କଲେ। ଆରେଷ୍ଟ କରିବା ପରେ ତାପରେ ସେ ଆଉ ତ ତାଙ୍କ ଘରେ ଫ୍ୟାମିଲି କେହି ନାହାନ୍ତି, ତିନି ଜଣ ଫ୍ୟାମିଲି କେହି ନାହାନ୍ତି, ତିନି ଜଣ, ତିନି ଜଣଙ୍କୁ ଆରେଷ୍ଟ କଲେ। ଆରେଷ୍ଟ କଲା ପରେ ପୋଲିସ ପଚାରିଲା ଯେ ମାନେ ସେଇଠି ତାଙ୍କ ଘରଠି ପଚାରିଲା, କହିଲା ପିଲା ଦୁଇ ଜଣଙ୍କୁ କିଏ ରଖିବ, ଆଉ ତମର ତ ସମସ୍ତେ ଜେଲକୁ ଗଲେ, ଆଉ କିଏ ପିଲା ରଖିବ? ତାପରେ ସେଠୁ ମୋ ଜେଜେବାପା କହିଲେ ମୋ ଭାଇ, ମାନେ ମୋ ଜେଜେବାପାଙ୍କ ଭାଇ, ତାଙ୍କ ପାଖରେ ଛାଡ଼ି ଦେଇକି ଯିବା ଆଉ କହିଲେ। ତାପରେ ପୋଲିସ କହିଲା ଆମର ଏତେ ହାର୍ଡ଼ ନାହିଁ ତମର ଭାଇ ପାଖରେ ଛାଡ଼ିବାକୁ, ଏତେ ହାର୍ଡ଼ ନାହିଁ, ଯଦି ତ ନେବେ ଅଜା ତାଙ୍କର ଅଛନ୍ତି, ଅଜା ନେବେ, ନହେଲେ ନାହିଁ ଆମେ ଅନାଥ ଆଶ୍ରମକୁ ଛାଡ଼ିଦେବୁ। ତାପରେ ସେଠୁ ଆଈ ଏଠି ଅଜା ଆଈ ଥିଲେ। ତାପରେ ଅଜା ଆଈ ମାନେ ଆଉ ଆମ ଦୁଇ ଜଣଙ୍କ ବିକଳ ମୁହଁକୁ ଦେଖିକି ଅଜା ଆଈ କ'ଣ ଚାହିଁବେ ଯେ ଅନାଥ ଆଶ୍ରମକୁ ଛାଡ଼ିବା ପାଇଁ? ତାପରେ ଅଜା ଆଈ ଆମ ଜଣଙ୍କୁ ଆଣିଲେ। ଅଜା ଆଈ ଭାବିଲେ ଯେ ଆଉ ମା ଝିଅ ତ ଗଲା, ଆଉ ନାତୁଣୀ ଦୁଇ ଜଣ ଝିଅ ପରିକା ଆମର ରହିବେ, ଆଉ ସେୟା ଭାବିକି ଆମ ଜଣକୁ ଆଣିଲେ, ରଖିଲେ, ପାଳି ପୋଷି ବଡ଼ କଲେ। ସେମାନେ 5-7 ବର୍ଷ ଜେଲ୍ ଗଲେ। ଜେଲ୍ ଗଲା ପରେ ସେ ତାଙ୍କ ବାଟରେ, ଆମେ ଆମ ବାଟରେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ କମେଣ୍ଟ କରିବେ। ଆଉ ଯଦି ଆମ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରିବେ, ମୁଁ ସବୁ କୋଶ୍ଚିନ୍ର ଆନ୍ସର୍ ଦେବି। ରହୁଛି, ବାଏ, ନମସ୍କାର।